ଆଜି ସାରା ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ପୁରା ଓଡ଼ିଶାକୁ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ଆଜି ସକାଳ 8ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। 26 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପାଗରେ ପରିବର୍ତ୍ତନ ଆସିବା ନେଇ ସମ୍ଭାବନା ରହୁଛି। ଆଗାମୀ 5 ଦିନ ପାଇଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ସମୁଦ୍ର ପରିସ୍ଥିତି ଅନୁକୂଳ ନଥିଲେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନଯିବା ପାଇଁ ପରାମର୍ଶ ଦିଆଯାଉଛି। ଗତକାଲିର ଲଗାଣ ବର୍ଷାରେ ବଢ଼ିଛି ନଦୀ ନାଳ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଲାଡ ଚନ୍ଦନୀମାଲ ରାସ୍ତା ଲସା ନିକଟ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି।
ବଡ଼ ବକ୍ସେଲ କରିକିନା ରଖିଦେବାର କଥା, କିନ୍ତୁ ଆଜ ତକ ମାନେ ସରକାର କାଣା କରୁଛେ କେଜାନେ, ଶୋଇଛନ୍, ଆମେ ତ ଜାନି ନି ପାରବାର୍। ଏରିଆରେ ଏଡ଼େ ବଡ଼ ମନ୍ତ୍ରୀ ଥାଇକିନା ବି ଆମେ ଲୋକଙ୍କର ବହୁତ ଅପେକ୍ଷା ଆକାଂକ୍ଷା ଥିଲା ଯେ ଆମେ ବହୁତ 2 ବର୍ଷ ବହୁତ ଇଏ କରିଦେବୁ ବୋଲିକିନା, କିନ୍ତୁ ଲୋକ ବହୁତ ହସ୍ତତନ୍ତ ହେଇକିନା ଅଛନ୍। ଜୀବନ ଜୀବିକା ବହୁତ ବିପର୍ଯ୍ୟସ୍ତ ହେଇକିନା ଅଛି ଏ ଅଞ୍ଚଳରେ।
ଜଳସ୍ତର ବଢ଼ୁଥିବା ବେଳେ କୁଚିଣ୍ଡାରୁ ବିଚ୍ଛିନ୍ନ ହୋଇଛି ପାଖାପାଖି 15 ଖଣ୍ଡ ଗାଁ। ଫଳରେ ଯାତାୟାତ ଠପ୍ ହୋଇଛି। ଅସୁବିଧା ଭୋଗୁଛନ୍ତି ଶହ ଶହ ପରିବାର।
ଇଏ ଆମର ପାଏନ୍ ବର୍ଷା ଯୋଗୁଁ ଯେନ୍ ପ୍ରକାର ଯିବାର ଆସିବାର ଠପ୍ ହେଇଯାଇଛେ, ଯେନ୍ଟାକି ଆମର ସେଠି ଲସା ଆଉ କେଲ୍ଡାଟା ବି ସେଟାକେ ଯେନ୍ଟାକି ବଡ଼ ଟିକେ ଅଛେ ସେ କଲଭର୍ଟଟା, କିନ୍ତୁ ସେଠି ବି ପାନି ଯାଉଛେ। ତାପରେ ଯଦି ତିହାଡ଼ିପାଲି ଢୋଡ଼ିପାଲି ବି କଟ୍ ହେଇଯାଇଛେ ଆମର, ଯେ ଯାଇ ଆସି ନି ପାରବାର୍ ଲୋକ୍ରା।
ସେପଟେ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଆଟଟି ବ୍ଲକ ସୁନ୍ଦରପାଳ, ବରାଙ୍ଗ, ଭେଡ଼ିସାହି ଆଦି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ବୁଡ଼ିଯିବା ସହିତ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଅନେକ ଚାଷୀଙ୍କର ଧାନ ତଳି ବି ଭାସିଯାଇଛି।
ଆମର 2 ଏକର ବିଲ ଚାଷ କରିଥିନୁ ବାଇଗଣ। ବାଇଗଣ କଷି ଆସିବା ଅବସ୍ଥାରେ ବୁଡ଼ିଗଲା ସବୁ। କିଛି ଆମର ପାଇବାର ନାହିଁ। ତଳା 2 ଏକର ପଳେଇଲା ପୁରା, ଏ ବୁଡ଼ିକି ମାନେ ସମ୍ପୂର୍ଣ୍ଣ ପଳେଇଛି। କ'ଣ କରିମୁ ଆମେ କିଛି ଚିନ୍ତା କରିପାରୁନୁ।
କ'ଣ ଚାହୁଁଛନ୍ତି କ'ଣ?
ସରକାର ସହାୟତା କିଛି ଚାହୁଁଛୁ ଆଉ।
ପାତ୍ରସାହିରେ 40ରୁ ଅଧିକ ପରିବାର ବସବାସ କରୁଥିବା ନେଇ ସୂଚନା ରହୁଛି ଏବଂ ଅନ୍ୟପଟେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଅନେକ ଲୋକଙ୍କର ମାଟି ଘର ଭାଙ୍ଗିଯାଇଛି। ଏବେ ବି ଲୋକ ପାଣି ଘେରରେ ଜୀବନ କାଟୁଛନ୍ତି।
ଆମର ପ୍ରାୟ 300 ଘରଠୁ ଉର୍ଦ୍ଧ୍ୱ ଚାଷୀ, ପନିପରିବା ଚାଷ ଜମି, ତଳା ଫଳା ସବୁ ନଷ୍ଟ ହେଇଯାଇଛି। ତାପରେ ବନ୍ୟା ଘାଇ ଭାଙ୍ଗିବା ଯୋଗୁଁ ଏ ବର୍ଷ ନୁହେଁ, ଆହୁରି ଦୁଇ ମଝିରେ ମଝିରେ ଭାଙ୍ଗି ଯାଉଛି। ବନ୍ଧଟା ଭଲ ରକମ କାମ ହଉନି।
କି ବନ୍ଧ ଏଟା?
ଏଟା ମାନେ ଖଡ଼ିପାଳରୁ ସର୍ଦାପୁର ବନ୍ଧ, ଡୁଡୁଗାଁ ଦେଇକି ଯାଇଛି। ବାଲିର କାମ ହେଉଛି ବୋଲି ସେଇଥିନାଗି ପାଣି ଉଠିଲା ବେଳକୁ ଭାଙ୍ଗି ଯାଉଛି।
ବନ୍ୟା ପାଣିରେ କାମୁଡ଼ିଲା ବିଷଧର ସାପକ ଯୁବକ ହେଲେ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଲିସାହି ଗାଁର ସଞ୍ଜୟ ପ୍ରାମାଣିକ ବନ୍ୟା ପାଣିରେ ପଶି ଘରକୁ ଫେରୁଥିବା ସମୟରେ ଏକ ବିଷଧର ଗୋଖର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ମାଛ ମାରିବା ପାଇଁ ସେତୁ ପାଣିକୁ ଅଟକାଇଲେ। ଜଳମଗ୍ନ ହେଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଞ୍ଚଳର ଶହ ଶହ ଏକର ଜମି। କାମାକ୍ଷାନଗର ବାଇସିଙ୍ଗାଠାରୁ ବାଲିଗୋରଡ଼, ତାଳଗୋରଡ଼ ଏବଂ ତା ସହିତ ନୂଆପାଣି ଗାଁରେ ଚାଷୀଙ୍କର ଜମିରେ ଚାଲୁଛି ଛାତି ଉଚ୍ଚର ପାଣି।
ଆମର ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଏଠି ଧାନ କେହି ରୋଇ ପାରୁନାହାନ୍ତି। ସବୁ ବିଲ କାଦୁଅ ସାରି ଦେଇଛନ୍ତି, କିନ୍ତୁ ତଳି କେହି ରୋଇ ପାରୁନାହାନ୍ତି, ପାଣି ଅଧିକ ଅଛି ବୋଲି। ଏଇଟା ଗୋଟିଏ ବାଟ ଯିବା ପାଇଁ ବାଟ ଏଠି। ସେ ସବୁ ପାଣି ବୁଡ଼ିକି ଅଛି, ନଷ୍ଟ ହେଇଯାଉଛି ସବୁ। ତେଣୁ ଏଇଟା ଟିକେ ଆମର ପ୍ରଶାସନ ଯଦି ଦୃଷ୍ଟି ଆକର୍ଷଣ କରିବ, ଆମର ଚାଷୀମାନେ ସମସ୍ତେ ଉପକୃତ ହେବେ।
ଏ ଅଞ୍ଚଳର ପାଣି ମାଳବନ୍ଧ ଦେଇ ସେତୁ ତଳେ ଯାଇଥାଏ। ହେଲେ ସେତୁ ତଳେ ବାଉଁଶ ପକାଇ ମାଛ ମାରୁଥିବାରୁ ପାଣି ରାମିଆଳ ନଦୀକୁ ଯାଇପାରୁନାହିଁ। ଫଳରେ ଚାଷ ଜମି ଜଳମଗ୍ନ ହୋଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ନାହିଁ।
ଆମେ 6/10/2025ରେ ଆମେ Sub Collector Kamakhyanagar division Kamakhyanagar, Collector Dhenkanal district Dhenkanal, Superintending Engineer R&B division ଢେଙ୍କାନାଳକୁ ଆମେ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନାହିଁ। କେହି ଜଣେ ଏଠିକି ଆସିବାର ବି ନାହିଁ। ପୁଣି ଗଲାକାଲି ଫୋନ୍ ଫାନ୍ କରିବାରେ ସେ କହିଛନ୍ତି ଯେ ଆସି ଏଟାକୁ ନିରାକରଣ କରିକି ଯିବା ପାଇଁ ବା ପାଣିଟା ନିଷ୍କାସନ ହେବା ପାଇଁ ବାଟ କରିକି ଯିବା ପାଇଁ।
ବରୀରେ କୁମ୍ଭୀର ଆତଙ୍କ, ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ଯାଜପୁର ବରୀ ଅଞ୍ଚଳର ପାଲଟପୁର ଗ୍ରାମର ମହିଳାଙ୍କୁ କୁମ୍ଭୀର ଟାଣି ନେଇ ଝୁଣି ଝୁଣି ଖାଇବା ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ କାନ୍ତିଆ ଗ୍ରାମର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରେ 36 ଦେବଲିର ଷୋଳବାଟି ଛନ୍ଦାରୁ କୁମ୍ଭୀର ଟାଣିନେବା ଘଟଣା ନେଇ ନଦୀକୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚଳିତ ବନ୍ୟା ପରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆସିଥିବା ନେଇ ନଦୀକୁ କେହି ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ସତର୍କ କରାଯାଉଛି। ଚାଷୀ ପଞ୍ଜୀକରଣକୁ ନେଇ ବଢୁଛି ସମସ୍ୟା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଗ୍ରିଷ୍ଟେକ୍ କୃଷକ ପଞ୍ଜୀକରଣ ଚାଲୁଅଛି। ଏ ପଞ୍ଜୀକରଣ ଦ୍ୱାରା ପିଏମ୍ କିଷାନ, ପିଏମ୍ କିଷାନ ତା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ଲାଭ ଚାଷୀମାନେ ପାଇପାରିବେ।
ଏବେ ଚୌଧୁରୀ କରୁଛୁ, ମୋର ଯେନ୍ତା ଦୁଷ୍ମନ୍ତ ଚୌଧୁରୀ ଆଗେ ଅଛେ, ଦୁଷ୍ମନ୍ତ ଅଘରିଆ ହେଇଛେ, ସେଥିର୍ ଲାଗି ଆମକେ ବହୁତ ଅସୁବିଧା ହଉଛେ। ତାର୍ ଲାଗି ସେଟଲମେଣ୍ଟ କରି କରି ଆଗେ ନାଁ ଗାଁ ମନ ସେଟିଂ କରି କରି ଯଦି ଇ ଜିନିଷ ମାନେ କଲେ ଭଲ ହେତା।
ଏସବୁ ପଞ୍ଜୀକରଣ କରିବା ପାଇଁ ହେଲେ ନିଜ ନାମରେ ଜମିପଟ୍ଟା ଆବଶ୍ୟକ, କିନ୍ତୁ ଅନେକ ଚାଷୀଙ୍କର ପୂର୍ବପୁରୁଷଙ୍କ ନାମରେ ଜମିପଟ୍ଟା ରହୁଛି, ଯାହାଫଳରେ ଅନେକ ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି।
ଆମର ଯେନ୍ ଚାଷୀର ଜମି ଅଛେ, ତାର ନାଁରେ ଆମେ ଏଗ୍ରିଷ୍ଟାକ୍ କରୁଛୁଁ। ଇତାର ଦ୍ୱାରା ଚାଷୀମାନେ ବହୁତ ଆଗାମୀ ଦିନକେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହେଇକରି ସେମାନେ ଲାଭାନ୍ୱିତ ହେବେ।
ଗୋଟେ ପଟେ ରୋଗର ଦୁଃଖ, ଅନ୍ୟପଟେ ଅର୍ଥର ଅଭାବ। ବୋଝ ଉପରେ ନଳିତା ବିଡ଼ା ସାଜିଛି ସରକାରୀ ଅବହେଳା। ଯୋଗ୍ୟ ହୋଇ ମଧ୍ୟ ପକ୍କା ଘର ତାଲିକାରୁ ବାଦ୍ ପଡ଼ିଛି ତାଙ୍କ ନାଁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତର ଭାଗ୍ୟଧର ଭୋଇ ଦେଢ଼ ବର୍ଷ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆୟୁଷ୍ମାନ କାର୍ଡର 5 ଲକ୍ଷ ସରିଯାଇଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା ବନ୍ଦ ହୋଇଅଛି। ପିଲାଙ୍କର ପାଠପଢ଼ା ଡୋରି ବନ୍ଧା ହୋଇଛି। ଅନ୍ୟପଟେ ପ୍ରଶାସନିକ ଅବହେଳାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନରୁ ମଧ୍ୟ ଇଏ ପରିବାର ବଞ୍ଚିତ। ଇଏ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜୋର ଧରିଛି।
ମୋ ପଞ୍ଚାୟତରେ ଭାଗ୍ୟଧର ଭୋଇ କ୍ୟାନ୍ସର ରୋଗରେ ପୀଡ଼ିତ। ତାଙ୍କ ଘର ନାହିଁ, ଲାଟ୍ରିନ୍ ନାହିଁ, ଚାଳ ଘର। ସେ ଘର ପାଇବା ଯୋଗ୍ୟ, ସରକାର କାଟି ଦେଇଛନ୍ତି। ମୁଁ ଦାବି କରୁଛି ଭାଗ୍ୟଧର ଭୋଇଙ୍କୁ ଖଣ୍ଡେ ଘର ଦିଆଯାଉ। କେମିତି ମୋ ପଞ୍ଚାୟତ 15ଟା ୱାର୍ଡ଼ରେ କିଛି ଯୋଗ୍ୟ ଲୋକଙ୍କ ଘର ନାହିଁ।
କେନ୍ଦୁଝର ପାଟଣା ଅଞ୍ଚଳରେ 26 ଟକିଆ ହାତୀପଲ ନୂଆ ଶାବକକୁ ଜଗି ରହିଛନ୍ତି ହାତୀପଲ। ପାଟଣା ରେଞ୍ଜ ଅନ୍ତର୍ଗତ ମଙ୍ଗଳପୁର ପାଟନାଳି ସାହିରେ ହାତୀପଲ ଡେରା ପକାଇଛନ୍ତି। 2 ସପ୍ତାହ ଧରି 19 ଟକିଆ ହାତୀପଲ ବିଭିନ୍ନ ଗ୍ରାମରେ ଉପଦ୍ରବ ଜାରି ରଖିଛନ୍ତି। ହାତୀପଲ ମଧ୍ୟରେ ଏକ ହାତୀ ଶାବକ ଜନ୍ମ ହେବା ପରେ ଦିନ ତମାମ ଇଏ ହାତୀପଲ ମଙ୍ଗଳପୁର ପାଟନାଳି ଗାଁରେ ରହିଥିଲେ। ହାତୀ ଶାବକକୁ ଅନ୍ୟ ହାତୀପଲ ଯତ୍ନ ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଦେପାଗୁଡ଼ାରେ ପୁଣି ପ୍ରକୃତିର ତାଣ୍ଡବ। 10 ବର୍ଷ ତଳେ ଏଭଳି ହୋଇଥିଲା, ଏବେ ପୁଣି ସେଭଳି ସ୍ଥିତି। ଏବେ ସୁଦ୍ଧା 6ଟି ସ୍ଥାନରେ ଗାତ ହୋଇସାରିଲାଣି, ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। କନ୍ଧମାଳ ଦେପାଗୁଡ଼ା ମଙ୍ଗଳସାହି ଗାଁରେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ।
ସାଇଣ୍ଟିଷ୍ଟ ଗୁଡ଼ାକ ଆସିଥିଲେ, ସେମାନେ ଦେଖିଲେ, ଦେଖିକି ମାଟି ପରୀକ୍ଷା କରିକି ଆମେ କହିବୁ ବୋଲି କହିଲେ। ତାପରେ କହିଲେ, ତମେମାନେ ଏଠି ରୁହ ନାହିଁ, ତମକୁ ଘର ସେପଟେ ଦିଆଯିବ ଆଉ ସେପଟେ ଯାଇ ସମସ୍ତେ ରହିବେ। ସେଇ ସମୟରେ ଯେଉଁ ତହସିଲଦାର ଥିଲେ, ସେ କହିଲେ, ଆପଣମାନେ ଭୟଭୀତ ହୁଅନ୍ତୁନି, ଆଉ ଆମେ ଘର କରିକି ଦେବୁ, ଆପଣମାନେ ଝାଡ଼ୁ ମାରିକି ଡାଇରେକ୍ଟ ରହିବେ।
ଏବେ ଲଗାଣ ବର୍ଷାର 2 ଦିନରେ ଦୁଇଟି ଜାଗାରେ ମାଟି ଦବିଯାଇ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ମଝି ରୋଡ ଏବଂ ଘର ନିକଟରେ ଏଭଳି ଖାଲ ଦେଖି ଗାଁ ଲୋକ ଭୟଭୀତ ହୋଇଛନ୍ତି। ପ୍ରଶାସନ ଗାଁ ଲୋକଙ୍କୁ ସଚେତନ କରାଇ ଗାଁରୁ ସ୍ଥାନାନ୍ତର କରିବା ଜରୁରୀ ହୋଇପଡ଼ିଛି।
କାରଣ କ'ଣ ବୋଲେ ଭୂସ୍ଖଳନ ବୋଲି ଆଗା ଆମେ ଭାବୁଛୁ, ଆଉ ନହେଲେ ସାଙ୍ଗେ ସାଙ୍ଗେ ଶୂନ୍ୟରେ ଫାଟ ଦେଇକି ଯେତେବେଳେ ସେତେବେଳେ ଆଉ ସାଙ୍ଗେ ସାଙ୍ଗେ ତଳକୁ ମାଟି ପାଣି ସବୁ ପାଣି ଉପରକୁ ବାହାରୁଛି।
ଲଗାଣ ବର୍ଷାରେ ପ୍ରଭାବିତ ହେଉଥିବା ଅନାଥ ଛାତ୍ରଛାତ୍ରୀଙ୍କୁ ଛତା ବଣ୍ଟନ କରାଯାଇଛି। ଘସିପୁରା ବ୍ଲକ ମଛାଳ ପଞ୍ଚାୟତ ହାଇସ୍କୁଲରେ ଅଧ୍ୟୟନରତ ପିଲାଙ୍କୁ ଛତା ବଣ୍ଟନ କରାଯାଇଛି। ହାଇସ୍କୁଲର 25ରୁ ଅଧିକ ଉର୍ଦ୍ଧ୍ୱ ଅସହାୟ ଛାତ୍ରଛାତ୍ରୀଙ୍କୁ ଛତା ବଣ୍ଟନ କରାଯାଇଛି।
ଦୀର୍ଘ 3 କିଲୋମିଟର ସେମାନେ ନ୍ୟାସନାଲ ହାଇୱେରେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଭିଜି ସେମାନେ ଦେହ ଖରାପ ହେଉଛି ନା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାଙ୍କ ଦେହ ବି ବହୁତ ଖରାପ ରହୁଛି। ତେଣୁ ଆଜି ବସନ୍ତ ମଞ୍ଜରୀ ଫାଉଣ୍ଡେସନ ତରଫରୁ ମୁଁ ତାଙ୍କର ଶିକ୍ଷାବିତ୍ଙ୍କ ପାଖରୁ ଶୁଣିଲା ପରେ ମୋର ଯେଉଁ ଫାଉଣ୍ଡେସନ ଅଛି, ବସନ୍ତ ମଞ୍ଜରୀ ଫାଉଣ୍ଡେସନ ତରଫରୁ ମଛାଳ ହାଇସ୍କୁଲକୁ ଆସିଥିଲି।
ଓଡ଼ିଶା ସୀମା ଭିତରେ ଛତିଶଗଡ଼ ପ୍ରଶାସନ ପଶି ରାସ୍ତା ଖୋଳିଥିବା ଅଭିଯୋଗ ଘଟଣା। ଖୋଳା ରାସ୍ତାରେ ମାଟି ଏବଂ ବାଲି ପକାଇ ସମତଳ କରିଛନ୍ତି ଅଧିକାରୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଓଡ଼ିଶା ଛତିଶଗଡ଼ ସୀମା ବିବାଦ ଅଭିଯୋଗ ଘଟଣା ଚେତିଛି ଜିଲ୍ଲା ପ୍ରଶାସନ।
ଆମର ପଞ୍ଚାୟତରୁ 6-7 କିଲୋମିଟର ଭିତରେ ବକାଣ୍ଟା ରହିଯାଇଛି। ସେ ରାସ୍ତାକୁ ଛତିଶଗଡ଼ ପ୍ରଶାସନ ଖୋଲି ଦେଇଥିଲା। ସେ ବିଷୟକୁ ନେଇକି ଆମେ ଓଡ଼ିଶା ପ୍ରଶାସନକୁ ଅବଗତ କରାଇଥିଲୁ। ତାପରେ ଆଜି ଆମର କୋଡ଼ିଙ୍ଗା ତହସିଲଦାର, ତାପରେ କଷାଗୁମୁଡ଼ା IIC ଆଉ କଷାଗୁମୁଡ଼ା BDO ଆସିକି ଆଜି ସମସ୍ୟାର ସମାଧାନ କରିଛନ୍ତି। ମାଟି
ରାସ୍ତାର ଛତିଶଗଡ଼ ପ୍ରଶାସନ ଜେସିବି ଲଗାଇ ଖୋଳି ଦେଇଥିବା ଅଭିଯୋଗ ହୋଇଛି। ଏହାପରେ କୋଡ଼ିଙ୍ଗା ତହସିଲଦାର, ପୋଲିସ, ରାଜସ୍ୱ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରେ ଟ୍ରାକ୍ଟର ଯୋଗେ ମାଟି ଏବଂ ବାଲି ପକାଇ ଖୋଳାଯାଇଥିବା ରାସ୍ତାକୁ ସମତଳ କରାଯାଇଛି।
ତେଣୁକରି ଏଇ ରାସ୍ତା ଯେତେବେଳେ ଖୋଳି ଦେଇଥିଲେ, ସେ ଜନସାଧାରଣଙ୍କର ସୁବିଧା ପାଇଁ ଏଇଟା ମାଟି ଆଣିକରି ସେ ରାସ୍ତାକୁ ପୋତାଗଲା। ଆସିକି ଦେଖିଲା ପରେ ଦେଖିଲୁ ଯେ ଗାତ ଖୋଳି ଦେଇଛନ୍ତି। ସେଇଟା ପ୍ରଶାସନ, ଛତିଶଗଡ଼ ପ୍ରଶାସନ ନା କିଏ ଖୋଲିଛନ୍ତି, ଆମେ ସେଇଟା ତ ଜାଣିନୁ, ସେଇଟା ତଦନ୍ତ ସାପେକ୍ଷ।
ତେଜୁଛି ରେଭେନ୍ସା ବିବାଦ। ପୁଣି କଟକ ନଗର ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ। ରେଭେନ୍ସା ମୁଖ୍ୟ ଫାଟକ ସାମ୍ନାରେ କରାଯାଉଛି। ବିଧାୟକଙ୍କର ଅଧ୍ୟାପକଙ୍କୁ କରିଥିବା ଅପବ୍ୟବହାରକୁ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ କର୍ମୀମାନେ ନିନ୍ଦା କରିଛନ୍ତି। ଶୋଭାଯାତ୍ରାରେ ଆସି ସଦର ବିଧାୟକଙ୍କ ବିରୋଧରେ କେଉଁଭଳି ଭାବରେ ନାରାବାଜି କରାଯାଇଛି, ତା ସହିତ ବିଧାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ସଦର ବିଧାୟକ ତୁରନ୍ତ କ୍ଷମା ପ୍ରାର୍ଥନା ନ କରିବେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଉଛି ଯୁବ କଂଗ୍ରେସ।
ଭୁଲ ମନ୍ତବ୍ୟ ବା ଯାହା ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି ଚିଫ୍ ୱାର୍ଡେନକୁ, ଗୋଟେ ଯିଏ ପ୍ରଫେସର, ତମେ ପଢ଼ିକି ଯାଇଛ ଏଠି, ଗୋଟେ ଶିକ୍ଷକ ସିଏ ତମର ଥିଲେ, ତମେ ତାଙ୍କ ବିରୁଦ୍ଧରେ ଏଭଳି ଏକ ନିନ୍ଦନୀୟ ଅପଶବ୍ଦ ୟୁଜ୍ ଯେଉଁ କରିଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ କି ତୁରନ୍ତ ସେ କ୍ଷମା ପ୍ରାର୍ଥନା ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ତାଙ୍କୁ କଟକ ସହରରେ ଯୁବ କଂଗ୍ରେସ ତୀବ୍ର ବିରୋଧ କରିବ।
କେନ୍ଦୁଝର ଚମ୍ପୁଆ ବସ୍ଷ୍ଟାଣ୍ଡରେ ପଶିଲେ 18 ଟିକିଆ ହାତୀପଲ। ଆଜି ସକାଳୁ ସକାଳୁ ଏହି ହାତୀପଲ ଶଶାଙ୍କ ବୈତରଣୀ ନଦୀ କୂଳରୁ ବାଟବଣା ହୋଇ ଚମ୍ପୁଆ 11 ନମ୍ବର ୱାର୍ଡ ମଧ୍ୟ ଦେଇ ଚମ୍ପୁଆ ବସ୍ଷ୍ଟାଣ୍ଡରେ ପହଞ୍ଚିଛନ୍ତି। ଖବର ପାଇ ବନ ବିଭାଗ ଟିମ୍ ହାତୀ ଘୋଡ଼ାଇବା ପାଇଁ ପୁଣି ଶଶାଙ୍କ ଜଙ୍ଗଲକୁ ଚାଲିଯାଇଛନ୍ତି। ଦୀର୍ଘ 2 ଘଣ୍ଟା ଚମ୍ପୁଆ ସହର ବସ୍ଷ୍ଟାଣ୍ଡ ଆଖପାଖ ଅଞ୍ଚଳରେ ହାତୀପଲ ଘୁରି ବୁଲୁଥିବା ଦେଖାଯାଉଛି। ତେବେ ହାତୀପଲ କୌଣସି କ୍ଷୟକ୍ଷତି କରିନଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଚଳିତ ଖରିଫ ଋତୁର ଧାନ ଫସଲ ବିକ୍ରି ପାଇଁ ଚାଷୀଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ନୂତନ ପଞ୍ଜୀକରଣ ନିୟମକୁ ନେଇ ଅନେକ ଚାଷୀ ଅସୁବିଧାରେ ପଡ଼ୁଥିବା ନେଇ ଅଭିଯୋଗ ମଧ୍ୟ କରାଯାଇଛି।
ଚାଷବାସ ଚାଲିଛେ, ପହ୍ଲା ଜଗା ଏଇଟା ଚଲୁଛେ। ହେଲେ ସରକାର ଏଗ୍ରିଷ୍ଟ୍ରିକ୍ ନାଁରେ ଯେନ୍ କାରବାରଟେ କରୁଛେ, ଏତ୍କି ଯାବର ଚାଷବାସଟେ ହଉଛେ, ଆମେ କେନ୍ତା କରି ଧାନ ଚଉଲ ବିକମୁ? ବଡ଼େ ସମସ୍ୟା ଥି ପଡ଼ିଗଲୁନ। ଦିନୁ ଦିନକେ ନୂଆ ନୂଆ ଜିନିଷ୍ ଆସିତେଲ୍ ଯାଉଛେ। ଏଗ୍ରିଷ୍ଟ୍ରିକ୍ କାଣା ଯେ ଆମେ ଜାନି ନି ଥାଇତେଲ୍। ଇ କିସମର ସମସ୍ୟା ଯଦି ହେବା, ଆମର୍ ବାପ ଅଜାର ନାଁ ଥି ଜମି ଅଛେ, କେନ୍ତା କରି ଆମେ ଧାନ ବିକମୁ? ଚାଷବାସ ସବୁ ଉଧାର ବେଡ଼ ଆନିକରି, ଲୋନ୍ ଆନିକରି ଚାଷ କରାହଉଛେ।
ପଞ୍ଜୀକରଣ ସମ୍ପର୍କିତ ନିୟମ ଏବଂ ଆବଶ୍ୟକ କାଗଜପତ୍ର ବିଷୟରେ ଜାଣିବା ପାଇଁ ଚାଷୀମାନେ କୃଷି ସମବାୟ ସମିତିକୁ ଆସି ପଚରାଉଚରା କରୁଛନ୍ତି। ଚାଷୀମାନଙ୍କୁ ପଞ୍ଜୀକରଣ ପ୍ରକ୍ରିୟା ନିୟମ ସମ୍ପର୍କରେ ସୂଚନା ଦିଆଯାଉଥିବା ସମବାୟ କର୍ମଚାରୀମାନେ କହିଛନ୍ତି।
ଆଉ ଏଗ୍ରିଷ୍ଟେକ୍ ID online କରିବେ, ତାପରେ ଧାନ କାର୍ଡ଼ ବନାବାର ଲାଗି ରେଜିଷ୍ଟ୍ରେସନ୍ କରବାର ଲାଗି ଆସିବେ ସୋସାଇଟିକେ। ହଁ, ଲୋକମାନେ ତ ବହୁତଟେ ଆସୁଛନ୍, ପଚରଉଛନ୍ ବି, ଆଉ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଫର୍ମ ମାନେ ବି ନେଇକରି ଯାଉଛନ୍। ଆମେ ଲୋକମାନକେ ବୁଝେଇ ଦଉଛୁଁ କି ଏଗ୍ରିଷ୍ଟେକ୍ ID ଲାଗୁଛେ ଆଉ ନିଜର ନାଁରେ ଜମି ଥିଲେ ସେଟା ହେଇପାରବା ବୋଲିକରି ଲୋକମାନକେ ବୁଝଉଛୁ ଆମେ। ହଇରାଣ ତ ବହୁତ ହେବେ ଆଜ୍ଞା, କାହିଁକି ବହୁତ ଲୋକର ନାଁରେ ନିଜର ନାଁରେ ଜମି ନାନ, ସେଟା ତାଙ୍କର ଅଜାର ନାଁରେ ଅଛେ କିମ୍ବା ତାଙ୍କର ପନଜାର ନାଁରେ ଅଛେ, ସେଥିର୍ଲାଗି ବହୁତ ଟିକେ ଅସୁବିଧା ହେବାକେ ପଡ଼ୁଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଫୁଲୁଛି ବୈତରଣୀ। ବୈତରଣୀରେ ଆସିଥିବା ବନ୍ୟାରେ ଭଦ୍ରକ ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ଲୋକମାନଙ୍କର ଦୁର୍ଦ୍ଦଶା ସରିନି। ସେପଟେ ଆଖୁଆପଦା ନିକଟରେ ପୁଣି ଫୁଲୁଛି ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ ଆଖୁଆପଦା ନିକଟରେ ବୈତରଣୀ ଜଳସ୍ତର ଧୀରେ ଧୀରେ ବଢୁଛି। ଏବେ ପୁଣି ଚିନ୍ତାରେ ତଳିଆ ଅଞ୍ଚଳର ବାସିନ୍ଦା। ଜଳକା ନଦୀର ବନ୍ୟା ଉଜାଡ଼ି ଦେଇଛି ଶହ ଶହ ହେକ୍ଟର ଜମିର ଚାଷ। ପୁଣି ବାଲେଶ୍ୱର ବସ୍ତାବାସୀଙ୍କୁ ଡରାଇଲାଣି ଜଳକା ନଦୀ। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା ଅଞ୍ଚଳରେ ଗତ 2 ଦିନ ଧରି ପ୍ରବଳ ବର୍ଷା ହୋଇଥିବାରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ସମ୍ପୂର୍ଣ୍ଣ ଭାବେ ଆମ ଚାଷ ପୁରା ଏକଦମ ମାନେ କ୍ଷତିଗ୍ରସ୍ତ ହେଲା କି ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ପାରିନାହିଁ।
ଆଉ ସମ୍ପୂର୍ଣ୍ଣ ଭାବେ ତ ଚାଷ ଏକଦମ ମାନେ ନଷ୍ଟ ହବ ସାର୍।
ଗତ 28 ତାରିଖରେ ହୋଇଥିବା ବନ୍ୟା ପାଣି ଛାଡ଼ିନଥିବା ବେଳେ ପୁଣି ଥରେ ବନ୍ୟା ପରିସ୍ଥିତିକୁ ଗମ୍ଭୀର କରିଦେଇଛି। ପୁଣି ବର୍ଷା ହେବାର ଥିବାରୁ ଚାଷୀ ଚିନ୍ତାରେ। ବନ୍ୟା ଛାଡ଼ିବାର 12 ଦିନ ପରେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କମିନି। ଜଳ ନିଷ୍କାସନ ସୁବିଧା ନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ପାଣି ଲହଡ଼ି ମାରୁଛି।
ପାଣି ମଧ୍ୟ ଏଠିକି ଆସୁଛି। ମୟୂରଭଞ୍ଜ ଜିଲ୍ଲାର ପାଣି ମଧ୍ୟ ଏଇ ପଳପଳାକୁ ଆସୁଛି ଏବଂ ଏକ ସଙ୍ଗେ ଏଇଟା କଙ୍କୁଡ଼ି ନଦୀରୁ ସେପଟରୁ ପାଣି ଆସୁଛି। ଦୁଇଟା ପାଣି ମିଶିଯିବା ଦ୍ୱାରା ଏ ନଦୀର ଓଭରଫ୍ଲୋ ହେଇଯାଉଛି। ଏବଂ ଏହାର ବର୍ତ୍ତମାନ ଲୋକଙ୍କର ଦାବି ଯାହା ମୁଁ ଜାଣୁଛି, ଯେଉଁମାନେ ଏଠି ଅଞ୍ଚଳବାସୀ ସେମାନେ କହୁଛନ୍ତି ଏବଂ ଠିକ୍ କଥାଟି କହୁଛନ୍ତି ବୋଲି ମୁଁ ଅନୁଭବ କରୁଛି।
ଲଗାଣ ବର୍ଷାରେ 50 ଏକରରୁ ଅଧିକ ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ବୈତରଣୀ ନଦୀରେ ବନ୍ୟାଜଳ କମିଥିଲେ ମଧ୍ୟ କ୍ରମାଗତ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଆନନ୍ଦପୁର ଆଖପାଖରେ ଥିବା ପାଖାପାଖି 50 ଏକରରୁ ଉର୍ଦ୍ଧ୍ୱ ଜମି ସମ୍ପୂର୍ଣ୍ଣ ଜଳମଗ୍ନ। ଫଳରେ ଧାନ ତଳି ସବୁକିଛି ପଚିଯାଇଛି।
କାହିଁ କେହି ତ ପ୍ରଶାସନ ବି ସୁଦ୍ଧା କେହି ଆସୁନାହାନ୍ତି, କେହି ଜଣେ ଆମ କତିକି କେହି ଆସୁନାହାନ୍ତି। କ'ଣ ହେଇଛି କ'ଣ ନାହିଁ କେହି ବି ଦେଖିତା ବି ଆସୁନାହାନ୍ତି। ଆମେ ତ ଚାହୁଁଛୁ ଯେ କେହି ଜଣେ ଆସୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଲୋକ କି କେହି ଲୋକ କି ପ୍ରଶାସନ କି କାଉନସିଲର କି କେହି ଜଣେ ବି ଆସୁନାହାନ୍ତି। ତମର କ'ଣ ହେଇଛି କ'ଣ ନାହିଁ, ଆମ ବିଲରେ ତ ଏଇନା ତମେ ଆଇଛ ବି ଅଣ୍ଟେ ଅଣ୍ଟେ ପାଣି ଅଛି, ଦେଖୁନାହାନ୍ତି ଆମେ କ'ଣ ମିଛ କହୁଛୁ?
ଯେଉଁ ସବୁ ଜମିରେ ଧାନ ତଳି ରୁଆ ସରିଥିଲା ତାହା ମଧ୍ୟ ଧୋଇଯାଇଛି। ତେବେ ଚାଷୀ କରିଥିବା ଚାଷ ଋଣ ଟଙ୍କା କେମିତି ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ବର୍ତ୍ତମାନ ସରକାରୀ ସହାୟତା ହିଁ ଏକମାତ୍ର ବିକଳ୍ପ। ମାତ୍ର ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କ୍ଷୟକ୍ଷତି ଦେଖିବା ପାଇଁ ମଧ୍ୟ ଆସିନାହାନ୍ତି।
ଆଜ୍ଞା, 3 ଦିନ ଥର 4 4 ତଳେ ତଳି ପକେଇନୁନି, ଆଉ କୁଆଡ଼ୁ ଧାନ ଆଣିମୁ? ଗରିବ ଲୋକ, ପକରା ବିଲ କରିଛୁ, କେଉଁଠୁ ଆଣିକିରି ଆଉ କ'ଣ କରିମୁ? ଆପଣଙ୍କ ଆମର କିଛି ସାହାଯ୍ୟ ମିଳୁ।
ଗାଈ ମରାମତି ହୋଇଥିବା ସ୍ଥାନର 3 ଫୁଟ ଉଚ୍ଚତାରେ ବନ୍ୟା ଜଳ। ପୁଣି ଗାଁରେ ପଶିଲା ବନ୍ୟା ଜଳ। ଯାଜପୁର ଦଶରଥପୁରରେ ଦ୍ୱିତୀୟ ବନ୍ୟାର ମାତ୍ର 10 ଦିନ ପରେ ପୁଣି ତୃତୀୟ ବନ୍ୟା ଆସିଛି। ମାତ୍ର ଗତ ଜୁଲାଇ 29 ତାରିଖରେ ବୈତରଣୀ ଶାଖା କାଣୀ ନଦୀ ତରତପଦା ପଞ୍ଚାୟତ ଡୋଭାବିଲ ପାଟଣାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା।
8 ଦିନ ଭିତରେ ବନ୍ୟା ହେଇଥିଲା, ଲୋକ 3 ଦିନ 4 ଦିନ 5 ଦିନ ପର୍ଯ୍ୟନ୍ତ ବି ପାଣି ଘେରରେ ଥିଲେ। ଗାଁ ବି ପାଣି ଶୁଖି ନାହିଁ, ଘର ବି ଲୋକଙ୍କର ଠିକରେ ଶୁଖି ନାହିଁ କି ଜିନିଷପତ୍ର ଠିକରେ ସେ ପାଇନାହାନ୍ତି। ତାପରେ ପୁଣି ଇଏ ସେକେଣ୍ଡ ବନ୍ୟା, ତେଣୁ ଲୋକ ଏକଦମ ନାହିଁ ନଥିବା ଦୁର୍ଦ୍ଦଶାରେ ଅଛନ୍ତି।
ଶନିବାର ବୈତରଣୀ ନଦୀରେ ତୃତୀୟ ବନ୍ୟା ଆସିବା ପରେ ଘାଇ ହୋଇଥିବା ସ୍ଥାନରେ ମରାମତି କରାଯାଇଥିବା ଉଚ୍ଚତାଠାରୁ ପାଖାପାଖି 3 ଫୁଟ ଉଚ୍ଚତାରେ ଗାଁକୁ ବନ୍ୟାଜଳ ପ୍ରବେଶ କରୁଛି। ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ାଇ ଦେଇଛି। ବନ୍ୟାରେ ବିପନ୍ନ ଘରକୁ ଫେରିନଥିବା ବେଳେ ଲଘୁଚାପ ବର୍ଷା ଏବଂ ବନ୍ୟାଜଳ ଚିନ୍ତାର କାରଣ ସାଜିଛି।
ଘରର ଆସବାବକୁ ସୁରକ୍ଷା ଦେବେ ଏବଂ ଲୋକମାନେ କେମିତି ଉଚ୍ଚ ସ୍ଥାନକୁ ଯିବେ, କେମିତି ଅବସ୍ଥା ସବୁ ଗାଁ ଲୋକ ଅଛନ୍ତି?
ଗାଁରେ ଆଗଥର ଯୋଉ ଭଳିଆ ପାଣି ହେଇଥିଲା, ଏବେ ବି କାଲି ରାତିଠାରୁ ପାଣି ହେଇଛି। ପାଣି ହେଲା ପରେ ଆଗଥର ଯୋଉ ଭଳିଆ ସବୁ ରହିଥିଲେ ଆମର ସ୍କୁଲ ଘରେ କି ଛାତ ଉପରେ, ସେମାନେ ପୁଣି ସେଭଳିଆ ରହିବେ। ଆଉ
ବନ୍ୟା ଛାଡ଼ିବାର 12 ଦିନ ପରେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କମିନି। ଜଳ ନିଷ୍କାସନ ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ପାରୁଛି ବନ୍ୟାଜଳ। ବନ୍ୟା ପାଣି ଫଳରେ ଧାନ ତଳି ସବୁକିଛି ପଚିଗଲାଣି। ବସ୍ତା ବ୍ଲକର ପୁଟୁରା, ମୁକୁଳୁସି, ନାଇକୁଡ଼ି, ସାହାଡ଼ା, ଦରଦା ପ୍ରଭୃତି ପଞ୍ଚାୟତର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଛି। କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ବାଇକ୍ ଯୋଗେ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କର ସମସ୍ୟାକୁ ପଚାରି ବୁଝିଛନ୍ତି ଜଳେଶ୍ୱର ବିଧାୟକ।
ଯେ ସରକାର 90 ଦିନ ପାଇଁ ବିହନ ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କୁ କ୍ଷତି ଅଞ୍ଚଳର କ୍ଷତି ଇଲାକାରେ ଚାଷୀମାନଙ୍କ ପାଇଁ ଯୋଗାଇ ଦିଆଯାଉ, ଆଉ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସାଙ୍ଗେ ସାଙ୍ଗେ ଫ୍ୟୁଚର ପ୍ଲାନ୍ ଭବିଷ୍ୟତକୁ ଏହାର ଯୋଜନା ହେବା ଦରକାର, ଯେମିତି ଲୋକ କ୍ଷତିରେ ପଡ଼ିବେ ନାହିଁ ଭବିଷ୍ୟତ।
ପରିବେଶ ସୁରକ୍ଷା ଏବଂ ସବୁଜିମା ବୃଦ୍ଧିର ବାର୍ତ୍ତା ନେଇ ସମ୍ବାଦ ସାହିତ୍ୟ ଘର ହାଟଡିହି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବର୍ଡର ପାସ୍ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି, ଲେଖକ, ସାହିତ୍ୟକାରର ସଦସ୍ୟମାନେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାର ଚାରା ରୋପଣ ମଧ୍ୟ କରିଥିଲେ।
ଅନେକ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ଅନ୍ୟ ସ୍କୁଲ, ନିକଟ ସ୍କୁଲରେ ଆମେ ହାତକୁ ନେଇଛୁ। ଅନ୍ୟାନ୍ୟ ବୃକ୍ଷ ମଧ୍ୟ ଆମେ ଲଗେଇବୁ ଆଉ ଆଶା କରୁଛୁ ଏ ବୃକ୍ଷ ହିଁ ଜୀବନ, ଯେଉଁଟା କହନ୍ତି ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ବଞ୍ଚିଲେ ଜୀବଜଗତ ବଞ୍ଚିବ। ତେଣୁ ଏଇ ଆଶା ନେଇ।
ପରିବେଶର ସନ୍ତୁଳନ ରକ୍ଷା ପାଇଁ ବୃକ୍ଷର ଗୁରୁତ୍ୱ ଅତ୍ୟନ୍ତ ଅଧିକ। କେବଳ ଚାରା ରୋପଣ ନୁହେଁ, ରୋପଣ କରାଯାଇଥିବା ଚାରାଗୁଡ଼ିକର ଯତ୍ନ ନେଇ ତାହାକୁ ବଡ଼ କରିବା ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଆଗାମୀ ଦିନରେ ମଧ୍ୟ ପରିବେଶ ସୁରକ୍ଷା, ସାମାଜିକ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସମ୍ବାଦ ସାହିତ୍ୟଘର ପକ୍ଷରୁ ଆହ୍ୱାନ ଦିଆଯାଇଥିଲା।